ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରିଗୁଡା ପଞ୍ଚାୟତ ହଜାରିଡାଙ୍ଗ ଗ୍ରାମର ବାସିନ୍ଦା ହେଉଛନ୍ତି କୁଲେସିକା ପାଲେଇ। ତେବେ ସେ ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଥିବାବେଳେ ତାଙ୍କୁ ସରକାରୀ ସହାୟତାରୁ ବଞ୍ଚିତ କରାଯାଇଛି। ନା ତାଙ୍କ ପାଖରେ ଅଛି ରାସନ କାର୍ଡ, ନା ଅଛି ଆଧାର କାର୍ଡ, ମିଳିପାରୁନି ଭତ୍ତା କି ସରକାରଙ୍କର ଚାଉଳ ଖଣ୍ଡେ। ପାଲେଇଙ୍କ ସ୍ୱାମୀ ଶାଣୁ ହୁଈକା ମୃତ୍ୟୁ ପରେ ତାଙ୍କର ଦୁଇ କନ୍ୟାକୁ ବିବାହ କରାଇଥିଲେ। ତେବେ 20 ବର୍ଷ ହେବ ପାଲେଇ କୁଲି ଭାବେ କାମ କରି ଆସୁଛନ୍ତି। ସ୍ୱାମୀ ଥିବାବେଳେ ରାସନ କାର୍ଡ ଓ ଭୋଟ କାର୍ଡ ରହିଥିଲା। ତେବେ ସେଗୁଡ଼ିକ ବର୍ତ୍ତମାନ ହଜିଯାଇଛି। ସେ ଆସ୍ତେ ଆସ୍ତେ ମାନସିକ ଯନ୍ତ୍ରଣା ହେବାରୁ ପାଗଳ ପରି ବୁଲାବୁଲି କରୁଛନ୍ତି। ତେବେ କେତେବେଳେ ମୁଣ୍ଡ ଠିକ୍ ରହୁଛି ତ ଆଉ କେତେବେଳେ ବାହାରି ଗାଁ ଗାଁ ବୁଲୁଛନ୍ତି।
କିଛି ଆଧାର କାର୍ଡ଼ ବି କିଛି ନାହିଁ। ଆଉ ତାକୁ କେମିତି କେମିତି ପେଟକୁ ଏମିତି ପୋଷୁଛି, ଆମକୁ ବି ଜଣା ନାହିଁ।
ହଁ, ସେ ଭତ୍ତା ଟଙ୍କା ପାଉଛନ୍ତି?
ଭତ୍ତା ପଇସା ପାଉଥିଲେ ଆଗରେ, ଜଗନ୍ନାଥପୁର ରହୁଥିଲା, ଗୋଟେ କେତେ ଦିନ ରହୁଥିଲେ ସେ। ଆଉ ଗୋଟେ 4-5 ବର୍ଷ ଭିତରେ ଆଉ ମିଳୁନାହିଁ, କିଛି ନାହିଁ।
ଆଉ କ'ଣ?
ଘର କଥା କାହାକୁ ସରକାରକୁ କିଛି କହିନୁ। ଆଧାର କାର୍ଡ଼ ବି ନାହିଁ ତାଙ୍କର, ଭୋଟ ଫୋଟ ବି ନାହିଁ, କିଛି ନାହିଁ। ସେ ବିଷୟରେ ଆମେ ବି କିଛି କହିବା ପାଇଁ କିଛି ଯାଉନାହାନ୍ତି। ଦେ ବୁଲି ବୁଲି କରି କେମିତି ଖାଉଛନ୍ତି କି ଭଗବାନଙ୍କ ଜଣା।
ତେବେ ମୁଣ୍ଡ ଠିକ୍ ଥିଲେ ଲୋକଙ୍କ ଘରେ ବାସନ ମାଜି ଦୁଇ ପଇସା ରୋଜଗାର କରୁଛନ୍ତି ତ ଆଉ ବେଳେବେଳେ ଲୋକେ ଯାହା ଖାଇବାକୁ ଦେଉଛନ୍ତି ତାକୁ ଖାଇ ବଞ୍ଚି ଯାଇଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ତାଙ୍କୁ ସରକାରଙ୍କ ତରଫରୁ ଆଧାର କାର୍ଡ, ରାସନ କାର୍ଡ, ଭତ୍ତା କି ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରିନାହିଁ। ଏନେଇ ବିଧବା ପାଲେଇ କୋହଭରା କଣ୍ଠରେ କହିଛନ୍ତି।
ପଞ୍ଚାୟତରେ କ'ଣ ମିଳୁଛି?
ପଞ୍ଚାୟତରେ ଆପେ ସୀତା କ'ଣ ମିଳୁନାହିଁ ଆମକୁ।
ଚାଉଳ?
ଚାଉଳ ପାଉଳ ଯାକ ନାହିଁ।
କିଛି ମିଳୁନାହିଁ। କ'ଣ ଖାଉଛ, କେମିତି ଖାଉଛ?
କେନ୍ତା କା କୁଲି ଯାଉଛୁ, କାର ଘର କାମ କରୁଛି।
ହଁ।
ଏଟା ମିଳିଲେ ଖାଉଛୁ।
ଆଗରୁ ତମକୁ ମିଳୁଥିଲା କି?
ହଁ, ଆଗରେ ମିଳୁ।
ଯେତେବେଳେ ତମର ବୁଢ଼ା ଥିଲା ମିଳୁଥିଲା?
ହଁ।
ବୁଢ଼ା ତମର ଇଏ ହେଇକି କେତେ ବର୍ଷ ହେଲାଣି?
ହେଲା ନା ଗୋଟେ 100 ବର୍ଷ କି 20 ବର୍ଷ ହେଲା ନା।
ଓହୋ ହୋ। ଝିଅ ପୁଅ ତମର କିଏ ଅଛନ୍ତି?
ଆମର ଝିଅ କା ଦୁଇଟା, ଆମ ଆରେ ବଡ଼ ପେଟଟା ଦୁଇଟା ଅଣ୍ଡରା ପିଲା।
ଆଉ ସେମାନେ ପଚାରୁନାହାନ୍ତି? ଆଉ ଝିଅମାନେ କୋଉଠି ରହୁଛନ୍ତି?
ସେଟା ଗଇତା ଘରେ କା।
କୋଉ ଗାଁରେ ସେଇଟା?
ସେଟା ରେଲିଗୁଡ଼ା।
ତାଇ ସେମାନେ କିଛି ପଚାରୁନାହାନ୍ତି?
ନାଇଁ, ପତର ବନାଇ ନା।
ପଚାରୁନାହାନ୍ତି, କିଛି ଦଉନାହାନ୍ତି ଖାଇବାକୁ? ଆଚ୍ଛା।
ଗଲେ ଆରେ ଦେବୁ ଆଜ୍ଞା।
ହଁ ହଁ।
ଗଲେ ଦେବୁ, ଆରେ ନ ଗଲେ ଆରେ ଦେବୁ କି?
ହଁ ହଁ।
ତେବେ ବାପ ଘରେ କେହି ନଥିବା ବେଳେ ଦୁଇ ଝିଅମାନେ ପଚାରୁନାହାନ୍ତି। ଉକ୍ତ ମହିଳାଙ୍କୁ ଚିକିତ୍ସା କରି ନୂତନ ଜୀବନ ଯୋଗାଇ ଦେବା ସହ ସରକାରୀ ସୁବିଧା ଯୋଗାଇ ଦେଲେ ସେ ବଞ୍ଚିପାରନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି।
ଯୋଗେନ୍ଦ୍ର ବାଡ଼କା, ମୁଁ ଏକ୍ସ ଚେୟାରମ୍ୟାନ୍, ବର୍ତ୍ତମାନ ମୁଁ କନ୍ଧକୁଳ ସମାଜର ସଭାପତି ଅଛି। ଆଉ ଯେଉଁ ମାଆଙ୍କ ପାଖରେ ଆମେ ଆଜି ପହଞ୍ଚିଛୁ, ବଡ଼ ଦୁଃଖର ବିଷୟ ଇଏ ହେଉଛି। ତା'ର ସ୍ୱାମୀ ମରିକରି ଦୀର୍ଘ 20 ବର୍ଷ ବିତିଗଲାଣି, କିନ୍ତୁ ତା'ର ସ୍ୱାମୀ ମଲା ପରେ ଆକୁ ପେନ୍ସନ୍ ମିଳିଥିଲା। ମଝିରେ ତା'ର ମାଇଣ୍ଡ ବ୍ରେକ୍ଟା ଟିକେ ଡିଷ୍ଟର୍ବାନ୍ସ ହେବାରୁ ତା'ର ଡକୁମେଣ୍ଟ କେଉଁଠି ହଜାଇଲା କି କ'ଣ କଲା ସେ ବି ଜାଣିପାରୁନି। ତେଣୁ ଏହି ମା ପାଇଁ ବୋଲି ଆଜି ମୁଁ ବହୁତ ଦୁଃଖିତ। ତେଣୁ ତାଙ୍କର ଯେମିତି ପୂର୍ବ ଭଳିଆ ତା'ର ଆଧାର କାର୍ଡ଼, ଭୋଟର ଫୋଟୋ ଏବଂ ତା'ର ପେନ୍ସନ୍ର ବ୍ୟବସ୍ଥା ହୋଇପାରିବ ଏବଂ ଚାଉଳର ବ୍ୟବସ୍ଥା ହୋଇପାରିବ, ସେଥିପ୍ରତି ଆମେ ବି ଧ୍ୟାନ ଦେବୁ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।